ନମସ୍କାର, ମୁଁ ଇତିଶ୍ରୀ। ଏବେ ନ୍ୟୁଜ୍ 7ରେ ସମୟ ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅର। ପ୍ରଶ୍ନ ରହିବ ଆପଣଙ୍କର ଆଉ ଜବାବ ଦେବେ ରାଜନୈତିକ ନେତା। ନିର୍ବାଚନୀ ବିଗୁଲ ଫୁଙ୍କା ସରିଛି ଆଉ ଆରମ୍ଭ ହୋଇଯାଇଛି ଟିକଟ କସରତ। କାହାକୁ ମିଳିବ ଟିକଟ ଆଉ କାହାର ପତ୍ତା ହେବ ସାଫ, ତାକୁ ନେଇ ବ୍ୟାକୁଳତା ବଢ଼ିଛି। ଏମିତି ବେଳେ ବିଜେଡି ସୁପ୍ରିମୋଙ୍କ 33% ମହିଳାଙ୍କୁ ଲୋକସଭା ଟିକେଟ ଦେବା ନେଇ ଘୋଷଣା ଆଶାୟୀଙ୍କ ଚଞ୍ଚଳତାକୁ ଆହୁରି ବଢ଼ାଇ ଦେଇଛି। ବଡ଼ ପ୍ରଶ୍ନ, ଟିକଟ ପାଇଁ ସବୁ ଦଳ କେବଳ ବିଜୟ ସମ୍ଭାବନାକୁ ଅଗ୍ରାଧିକାର ଦିଆଯିବା ଉଚିତ ନା ଦକ୍ଷତା ବି ଏକ ମାନଦଣ୍ଡ ରହିବା ଦରକାର? ଟିକଟ ଲବିକୁ କେମିତି ସାମ୍ନା କରିବେ ବିଭିନ୍ନ ରାଜନୈତିକ ଦଳ? ଲୋକଙ୍କ ମତ ନା ହାଇକମାଣ୍ଡଙ୍କ ନିଷ୍ପତ୍ତି, କାହାକୁ ଦିଆଯିବ ଗୁରୁତ୍ୱ? ଏସବୁକୁ ନେଇକି ଆମର ଆଜିର ଆଲୋଚନା ଟିକଟ ଲବି ଏବଂ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ଟିକଟ ଲବି ଆଲୋଚନାରେ ଭାଗ ନେବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର, ବିଜେଡିର ପକ୍ଷ ରଖିବେ ଲେନିନ ମହାନ୍ତି, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ସରୋଜ ସାମଲ ଏବଂ ମୋ ସହିତ ରହିବେ କଂଗ୍ରେସ ନେତା ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବି। ବିଜେଡିର ଯେଉଁଭଳି ଅବସ୍ଥା, ଏକ ଅନାର ସୋ ବିମାର, ଆଶାୟୀଙ୍କ ସଂଖ୍ୟା ବଢି ବଢି ଚାଲିଛି, ଡିଆଁ ବି ଚାଲିଛି, କେମିତି ମ୍ୟାନେଜ କରିବେ ଅସନ୍ତୁଷ୍ଟକୁ?
ମୁଁ ତ ଭାବୁଛି ଯେ ଆପଣ ଯୋଉ ଏକ ଅନାର ଆଉ 100 ବିମାର ଗୋଟେ ଠିକ ଡଗ ହବ ନାହିଁ। ବିଜେଡିର ଯୋଉ ସ୍ଥିତି ଅଛି ବର୍ତ୍ତମାନ, ଆପଣ ଏଇଟା ତ ଆପଣ ଭଲ ଭାବେ ଜାଣିଛନ୍ତି, ଚାରିଟା ନିର୍ବାଚନ କ୍ରମାଗତ ଭାବେ ବିଜୁ ଜନତା ଦଳ ତାର ଇଣ୍ଟ୍ରିକେଟ୍ ପଲିଟିକିଂ ଏବଂ ଠିକ ଠାକ ନିଖୁଣ ଭାବେ କାମ କରିଛନ୍ତି ବୋଲି ଆଜି କ୍ରମାଗତ ଭାବେ ଚାରୋଟି ନିର୍ବାଚନରେ ନିରବିଚ୍ଛିନ୍ନ ଭାବେ ଲୋକେ ଆଶୀର୍ବାଦ କରିଚାଲିଛନ୍ତି।
ଓକେ, ସେଟା ସତ, କିନ୍ତୁ
ସେଇଥିପାଇଁ ପ୍ରାର୍ଥୀତ୍ୱ ଚୟନ କରିବା ହେଉଛି ଗୋଟେ ସବୁଠାରୁ ବଡ଼ ଟ୍ରିକ୍।
ଆଜ୍ଞା, ହୁଁ
ଆଉ ଆପଣ ଜାଣି ରଖିବା ଦରକାର ଯେ ସେ ଜିନିଷକୁ ସୁଚାରୁ ରୂପେ ତୁଲେଇଲେ ଆପଣ ଶାସନର ଡୋର ଆପଣ ଧରିବେ।
ହୁଁ ହୁଁ ଠିକ
ଆଉ ସେଇ ଯୋଉ ସିଲେକ୍ସନ ପ୍ରୋସେସଟା ଠିକ କରିପାରିଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ମୁଁ ମତେ ମତେ ଗୋଟେ ମିନିଟ୍ ଆଲାଉ କରନ୍ତୁ।
ଆଜ୍ଞା, ହୁଁ ହୁଁ ନା ନା ନା, ସିଲେକ୍ସନ ପ୍ରୋସିଜିଅରଟା ଠିକ କରିଛନ୍ତି, ସେଟା ଅଲଗା କଥା। ହୁଁ ହୁଁ
ସେଇଥିପାଇଁ ଆଜି ଯାଏଁ ସବୁ ଭଲରେ ଚାଲିଛି।
ଓକେ
ଆଉ ନ୍ୟାଚୁରାଲି ଯୋଉ ଦଳ ଭଲରେ ଚାଲିଛି, ଯୋଉ ଦଳର ପପୁଲାରିଟି ବେଶୀ, ତା ପାଇଁ ଡିମାଣ୍ଡ ବେଶୀ, ବେଶୀ ଲୋକ ଆସିବେ।
ଓକେ, ନିହାତି। ନାଇଁ ନାଇଁ, ଲେନିନ ମହାନ୍ତି, ଆପଣ ଆଉଟରାଇଟଲି ଅସ୍ୱୀକାର କରିବେ କି ଆପଣଙ୍କ ଦଳରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବି ଅଧିକ?
କିନ୍ତୁ ଆଜି ଗୋଟେ ଆପଣଙ୍କର ଗୋଟେ ବ୍ୟତିକ୍ରମ ଶୁଣନ୍ତୁ, ଶୁଣନ୍ତୁ, ଯୋଉମାନେ
ଆପଣ କହିବେ କି
ଶୁଣନ୍ତୁ, ଯୋଉମାନେ ବିଗତ ଦିନ ମାନଙ୍କରେ, ଧର ଜିତୁ ମିତ୍ର, ସେ ବିଗତ ଦିନରେ ଚାଲି ଯାଇଥିଲେ, ବର୍ତ୍ତମାନ ସେ ପୁଣି ଘର ବାହୁଡ଼ା କଲେଣି।
ଆଶାୟୀ ଯଦି ଟିକଟ ନ ମିଳିବ ସେ ଅସନ୍ତୁଷ୍ଟ ହେବେ କି ନାହିଁ, ଏବଂ ଯାହାକୁ ଟିକଟ ମିଳିଥିଲା ସିଏ ଆଶାୟୀ, ସିଏ ଅସନ୍ତୁଷ୍ଟ ହେବେ କି ନାହିଁ?
ବିଜୁ ଜନତା ଦଳ ପରିବାର, ମୁଁ ପୁରା କହୁଛି ଗୋଟେ ବଡ଼ ପରିବାର। ନାଇଁ, ଆପଣଙ୍କର ଭାରତୀୟ ଜନତା ପାର୍ଟି ଟିକେଟ ତ ଏପର୍ଯ୍ୟନ୍ତ ଦେଇନାହିଁ। ସିଏ କଣ ପାଇଁ କଣ କରିଛନ୍ତି ତ ଅଲଗା କଥା, କିନ୍ତୁ ସେ ଘର ବାହୁଡ଼ା କରିଛନ୍ତି, ଅନେକ ଲୋକ ଆସି ମିଶୁଛନ୍ତି।
ଓକେ, ଠିକ ଠିକ। ଲେନିନ ମହାନ୍ତି, ମୁଁ ସରୋଜ ବାବୁଙ୍କ ପାଖକୁ ଯିବା ପୂର୍ବରୁ ଗୋଟେ ସିଧାସଳଖ ଚୁମ୍ବକରେ ଗୋଟେ ଆନ୍ସର ନେବାକୁ ଚାହିଁବି ଯେ ମୁଁ ଯୋଉ କଥା କହିଲି ସ୍ଥିତି ପ୍ରକୃତରେ ସେଇଆ, କିନ୍ତୁ ଅସନ୍ତୁଷ୍ଟଙ୍କୁ ଆପଣ ଥଇଥାନ କେମିତି କରିବେ, ମ୍ୟାନେଜ କେମିତି କରିବେ, ମତେ ଗୋଟେ ଲାଇନରେ କୁହନ୍ତୁ।
ତଥାପି ବିଜୁ ଜନତା ଦଳ ତାର ପ୍ରାର୍ଥୀତ୍ୱ ଚୟନ ପରଫେକ୍ଟଲି କରିବ।
ଦେଖନ୍ତୁ ମ୍ୟାଡ଼ାମ,
ନା, ମୁଁ ଲେନିନ ମହାନ୍ତିଙ୍କ ପାଖକୁ ଯିବି, ତାପରେ ଆପଣଙ୍କ ପାଖକୁ ଯିବି। ଏଇ ୟାର ପ୍ରଶ୍ନ ମୁଁ ଆପଣଙ୍କଠୁ ଉତ୍ତର ଚାହୁଁଛି।
ଆଜ୍ଞା ହଁ,
ଅସନ୍ତୁଷ୍ଟ ନିଶ୍ଚିତ ରହିବେ ଏବଂ ତାଙ୍କୁ ମ୍ୟାନେଜ କେମିତି କରାଯିବ?
ଆପଣଙ୍କର ଆଜି ଏଇ ସିମିଲାର ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଅତି ସୁନ୍ଦର ଭାବେ ଉତ୍ତର ଦେଲେ ଦ୍ୟାଟ୍ ଯୋଉମାନେ ଅସନ୍ତୁଷ୍ଟ ବୋଲି ଯୋଉ ଶବ୍ଦ ଯେଉଁଠି ଲଗାଯିବ, they will be managed very effectively.
ହୁଁ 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 okay
ଆଉ ଯାହାର ଦଳ ସାଙ୍ଗରେ ଟଚ୍ ଅଛି, ସେ ଦଳ ସାଙ୍ଗରେ ରହିବେ।
okay, ସେମାନଙ୍କୁ ମ୍ୟାନେଜ କରିଦିଆଯିବ, ଠିକ। ବହୁତ ବଢିଆ କଥା। ଏବଂ ସରୋଜ ବାବୁ, ଆପଣଙ୍କ ପାଇଁ ସମାନ ପ୍ରଶ୍ନ ରହିବନି। କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ଏମାନଙ୍କର ଟିକେ ହଲଚଲ ଦେଖାଯାଉଛି, ଚଞ୍ଚଳତା ଦେଖାଯାଉଛି, ଆଶାୟୀଙ୍କ ଦେଖାଯାଉଛି, ଲୋକ ଡେଉଁଛନ୍ତି ଟିକଟ ଆଶାରେ, କିନ୍ତୁ ଆପଣଙ୍କର ଟିକଟ କଥା ଆସିଲା ବେଳକୁ ଟିକେଟ ବିଷୟରେ ବିଲକୁଲ ଥଣ୍ଡା। ଆପଣମାନେ ଟିକେ ପଛରେ ପଡ଼ିଯାଇଛନ୍ତି କି ଦଳଠୁ?
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ମ୍ୟାଡ଼ାମ। ଆମ ଦଳ ଭାରତୀୟ ଜନତା ପାର୍ଟି ହେଉଛି ଏକ ଅନନ୍ୟ ଅସାଧାରଣ ଦଳ। ଆମ ପାର୍ଟିରେ କ'ଣ କରାଯାଏ ଯେ ଟିକେଟ୍ କଥା ଯେତେବେଳେ ଉଠେ, ଆମେ ଡିସିସନଟା we take decision from below, ସବୁ ସର୍ବନିମ୍ନ ସ୍ତରରୁ ଆମେ ଡିସିସନ୍ ନେଉ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ଆମ ଦଳରେ ହାଇକମାଣ୍ଡ ଇମ୍ପୋଜ କରିଦିଅନ୍ତିନି ତାଙ୍କର ଡିସିସନ୍ ଲୋକମାନଙ୍କ ଉପରେ।
ଆଚ୍ଛା,
ତେଣୁ ବିଜେପିର ଗୋଟେ ଇଣ୍ଟରନାଲ ମେକାନିଜିମ୍ ଅଛି, ଯାହା ମାଧ୍ୟମରେ କି ଆମେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରୁ।
ହୁଁ ହୁଁ କୋଉ ଦଳରେ ନାହିଁ, ଆପଣଙ୍କ ଦଳରେ ଅଛି? ହୁଁ
ଦେଖନ୍ତୁ, ଆମ ଦଳରେ ଏଇଟାର ବ୍ୟାପକ ଭାବରେ ଏଇ ଜିନିଷ ଅଛି। ପ୍ରଥମେ ମୁଁ କହୁଛି, ବୁଥ ସ୍ତରରେ ଆମର ଗୋଟେ କମିଟି ଅଛି, ବୁଥ କମିଟି, ତା ଉପରକୁ ମଣ୍ଡଳ କମିଟି ଅଛି, ତା ଉପରକୁ ଜିଲ୍ଲା କମିଟି ଅଛି।
ହୁଁ ହୁଁ ହୁଁ
ଏଇ ତିନୋଟି ସ୍ତର ଦେଇ କ୍ୟାଣ୍ଡିଡେଟ୍ କିଏ ହେବ କନଷ୍ଟିଚୁଏନ୍ସି ପାଇଁ ସେ ଡିସିସନ୍ ହେବ।
ଓକେ, ହୁଁ ହୁଁ
ତାପରେ ମ୍ୟାଡ଼ାମ ସେଟା ଷ୍ଟେଟ୍ ଲେବୁଲକୁ ଆସିବ, ଷ୍ଟେଟ୍ କମିଟିକି।
ହୁଁ ନାଇଁ, ଆପଣଙ୍କ ଦଳର ମୁଖପାତ୍ରଙ୍କ କହିବା କଥା ପାର୍ଲାମେଣ୍ଟାରୀ କମିଟିର ଡିସିସନକୁ ଆମେ ଅନେଇଛୁ, ସେ ଯାହା କହିବେ।
ଏ ଜାଗାରେ ସବୁ ହେଇସାରିଲା ପରେ
ତେଣୁ ବିଶୃଙ୍ଖଳା କିଛି ନାହିଁ, ବହୁତ ଶୃଙ୍ଖଳିତ ଦଳ। ତେଣୁ ଅସନ୍ତୁଷ୍ଟ କଥା ଆପଣଙ୍କ ଦଳରେ ଗୋଟେ ମାନେ ଲଙ୍କାରେ ହରିଶବ୍ଦ ଭଳିଆ ଆମେ କହିପାରିବା, ଆପଣଙ୍କ ଦଳରେ ଅସନ୍ତୁଷ୍ଟ କେହି ନାହାନ୍ତି, ଅସନ୍ତୋଷ ନାହିଁ।
ଆଦୌ ଅସନ୍ତୋଷର କୌଣସି ଚିହ୍ନ ରହିବନି ଆମ ଦଳରେ, କାରଣ ଏଠି ଡିସିସନ ମେକର ନିଜେ କର୍ମୀ।
ଦୁଇଟା କଥା ଆଜ୍ଞା ହେଇପାରେ, ଦୁଇଟା କଥା ଆଜ୍ଞା ହେଇପାରେ।
ମ୍ୟାଡ଼ାମ, ଡିସିସନ ମେକର ନିଜେ କର୍ମୀ ହେଉଛନ୍ତି।
ଟିକଟ ଆଶାୟୀଙ୍କ ସଂଖ୍ୟା ଖୁବ କମ୍ କି?
ଆମ ଦଳର କର୍ମୀ ବୁଥ ଲେବୁଲରୁ ଡିସିସନ ନେଉଛନ୍ତି।
ଟିକଟ ନାଇଁ, ସବୁ 147, 21ଟା ଲୋକସଭା ଆସନ ପାଇଁ ପରଫେକ୍ଟ ପ୍ରାର୍ଥୀ ଆପଣଙ୍କ ପାଖରେ ଅଛନ୍ତି ତ?
ସେ ଡିସିସନଟା ପାର୍ଲାମେଣ୍ଟାରୀ ବୋର୍ଡ
ଟିକଟ ଆଶାୟୀ ଟିକେ କମ୍ କି? ଏଇଟା ଗୋଟେ ପ୍ରଶ୍ନ ରହିବ ଆପଣଙ୍କ।
ଆଦୌ ନୁହେଁ। ଆମ ପାଖରେ ବହୁତ ଆଶାୟୀ ଅଛନ୍ତି, କିନ୍ତୁ ଆମର ଯାହା ଡିସିସନ ତଳ ସ୍ତର, ଆମ ଡିସିସନଟା ତଳୁ ଉପରକୁ ଯାଉଛି।
ଓକେ, ଠିକ, ଓକେ।
କେବଳ ପାର୍ଲାମେଣ୍ଟାରୀ ବୋର୍ଡ ତାକୁ ଆପ୍ରୁଭାଲ ଦବ।
ଆଚ୍ଛା, ଆପଣଙ୍କ ଦଳରେ କେବଳ ତଳୁ ଉପରକୁ ଯାଉଛି।
କିନ୍ତୁ
ହଁ
ବୈଜୟନ୍ତ ବାବୁ କୋଉ ପଟୁ ଗଲେ?
ବିଜେଡି, କିନ୍ତୁ ଦେଖନ୍ତୁ ବିଜେଡି ପାଇଁ କ'ଣ ହେଉଛି ଦେଖନ୍ତୁ।
ବୈଜୟନ୍ତ ବାବୁ ଯୋଉ ଗଲେ, ସେ ତଳୁ ଉପରକୁ ଗଲେ ନା ଉପରୁ ତଳକୁ ଗଲେ?
ମୁଁ ବର୍ତ୍ତମାନ ଲେଲିନ ବାବୁଙ୍କୁ ମୁଁ ବର୍ତ୍ତମାନ କ୍ଲାରିଫାଏ କରିବା ପାଇଁ ଚାହୁଁଛି।
ନାଇଁ, ଗୋଟିଏ
ହଁ
ଆମ ଦଳରେ
ଛୋଟିଆ ଜିନିଷ ମତେ ପଚାରିବାର ଅଛି।
ହଁ,
ବୈଜୟନ୍ତ ବାବୁ ତଳୁ ଉପରକୁ ଗଲେ ନା
ସିଧା କହୁନାହାନ୍ତି।
ଆମ ଦଳ କହିଲେ କର୍ମୀଙ୍କର ନିବାସକୁ ଆମେ ବୁଝୁ, କିନ୍ତୁ
ଉପରୁ ତଳକୁ ଆସିଲେ? ମୋ ପ୍ରଶ୍ନର ଉତ୍ତର ସେ ଦଉନାହାନ୍ତି।
ସରୋଜ ବାବୁ, ସିଧାସଳଖ
ବିଜେଡି କହିଲେ ନବୀନ
ସରୋଜ
ଆନ୍ସର ଦେଇ ଦିଅନ୍ତୁ
ନିବାସ, କର୍ମୀ
ବାବୁ ଉତ୍ତର ଦେଇ
ସିଧାସଳଖ।
ନିବାସ ଭର୍ସେସ ବିଜେଡି ନିବାସ।
ପାରୁନାହାନ୍ତି।
ଆଚ୍ଛା, ଓକେ,
ସରୋଜ ବାବୁ ଉତ୍ତର ଦେଇ ପାରିବେ ନାହିଁ।
ଦ୍ୱିତୀୟ ଡିଷ୍ଟିଂସନ ହେଉଛି, ଆମେ
ଆଚ୍ଛା, ଠିକ ଅଛି।
ସରୋଜ ବାବୁ ଉତ୍ତର ଦେଇ ପାରିବେ
ଆର୍ଯ୍ୟ ଜ୍ଞାନେନ୍ଦ୍ର କଥା ଶୁଣିଯିବା।
ଓଡ଼ିଶା କହିଲେ
ନାହିଁ।
ଆର୍ଯ୍ୟ ଜ୍ଞାନେନ୍ଦ୍ର, ଓକେ,
4.5 କୋଟି, ଆମେ
ମୁଁ ତାଙ୍କୁ ପଚାରିଲି ଯେ
ଠିକ ଅଛି, ଠିକ ଅଛି।
4.5 କୋଟି ଓଡ଼ିଆଙ୍କର ପରିବାରକୁ ବୁଝୁ, କିନ୍ତୁ
ବୈଜୟନ୍ତ ବାବୁ ଉପରୁ ତଳକୁ ଆସିଲେ ନା ତଳୁ ଉପରକୁ
4.5 କୋଟି ଓଡ଼ିଆ
ବିଜେଡି
ଆସିଲେ?
ଆପଣଙ୍କୁ ବି ଦେଖୁଛନ୍ତି।
ଓଡ଼ିଶା କହିଲେ ପାଣ୍ଡିଆନଙ୍କ ଘରକୁ ବୁଝେ।
ପ୍ଲିଜ ପ୍ଲିଜ ପ୍ଲିଜ, 4.5 କୋଟି ଓଡ଼ିଆ ଆପଣଙ୍କୁ ବି
ଆମର ଡିସିସନ କର୍ମୀମାନେ
ଆପଣଙ୍କୁ
ଦେଖୁଛନ୍ତି।
ନିଅନ୍ତି, କିନ୍ତୁ
ଲଜ୍ଜା ଲାଗିବା କଥା।
ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆର୍ଯ୍ୟ ଜ୍ଞାନେନ୍ଦ୍ର, please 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 please
ଜଣେ ପଲିଟିକାଲ ଏତେ ଭ୍ୟାକ୍ୟୁମ ଅଛି, ଏତେ ଭ୍ୟାକ୍ୟୁମ ଅଛି, ନା ନେତା ଅଛି
ଆପଣଙ୍କର ଦଳରେ ଶୃଙ୍ଖଳା ନାହିଁ।
please,
ନା ନୀତି
ଆପଣ
ଆପଣଙ୍କ ଟାଇମ୍, ଆପଣଙ୍କ ଟାଇମ୍ ସରିଛି।
ଅଛି। ଆପଣ ଯଦି ପାଣ୍ଡିଆନଙ୍କର ନାଁ ନ ନେବେ, ଆପଣ ବଞ୍ଚି
ସକଳ ଅଗଣତାନ୍ତ୍ରିକ
ପ୍ଲିଜ ଆର୍ଯ୍ୟ
ପାରିବେ ନାହିଁ।
ମାନସିକତା ଉପରେ
କିନ୍ତୁ
ଜ୍ଞାନେନ୍ଦ୍ର, ଆର୍ଯ୍ୟ ଜ୍ଞାନେନ୍ଦ୍ର,
ବିଜେଡି
ଆପଣ ବଞ୍ଚି ପାରିବେ
ଆପଣଙ୍କୁ
ଏଠି ଠିଆ ହେଇଛି।
ନାହିଁ।
ପଚାରିବି। ପ୍ଲିଜ ପ୍ଲିଜ, ଲୋକ
କିନ୍ତୁ ଆପଣଙ୍କର
ଗଣତନ୍ତ୍ର ଭର୍ସେସ
ଦେଖୁଛି।
ଡୋଭାଲଙ୍କ ନାଁ ମୁଁ ଯଦି ଆରମ୍ଭ କରିବି,
ଦେଖନ୍ତୁ, ବିଜେପିରେ
ଲେନିନ ମହାନ୍ତି, ପ୍ଲିଜ। ସରୋଜ Babu,
this is undone.
ଗଣତନ୍ତ୍ର ଥିଲାବେଳେ
Saroj Babu, ସରୋଜ ବାବୁ,
ଯେହେତୁ ଏମାନେ ହଉଛନ୍ତି,
ବିଜେଡିରେ ଜନତନ୍ତ୍ର ଅଛି।
ପ୍ଲିଜ have patience.
ଗଣତନ୍ତ୍ର ଭର୍ସେସ
ଧୈର୍ଯ୍ୟ
he doesn't have the
ଜଣତନ୍ତ୍ର,
ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ
patience.
ଗଣତନ୍ତ୍ର
ଧରନ୍ତୁ।
ନା ତାଙ୍କ ପାଖରେ ଉତ୍ତର ଅଛି ନା କିଛି ଅଛି।
ଭର୍ସେସ ଜଣତନ୍ତ୍ର। ତେଣୁ ଆପଣଙ୍କର ଦେଖନ୍ତୁ ଏତେ କାରଣ basic structure of
ଏତେ ଭୟ କାର୍ତ୍ତିକେୟନ ପାଣ୍ଡିଆନକୁ, ଏତେ ଭୟ ଭାରତୀୟ ଜନତା ପାର୍ଟିର Karthikeyan
okay,
democracy,
ପାଣ୍ଡିଆନକୁ
time up.
basic structure of
ଯେ ନିଜର ଏତେ
ଅନ୍ୟମାନେ ବି ଅଛନ୍ତି, ପ୍ଲିଜ।
democracy has been completely demolished in Odisha.
ଭୟ, ମୁଁ ବୁଝିପାରୁନି କଣ ପାଇଁ। Political process is zero, political process is zero,
Basic structure of democracy has been deconstructed in Odisha.
ନାଇଁ, ଆମେ କ'ଣ
they don't have a leader.
Basic structure of democracy.
କହିବା, ଆମେ କ'ଣ କହିବା? ସବୁ ଅତିଥିମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଟିକେ ଅନ୍ୟମାନଙ୍କ କଥା ବି ଶୁଣିନେବା। ଆମକୁ 4.5 କୋଟି ଆମର ଓଡ଼ିଆ ଭାଇ ଭଉଣୀମାନେ ହିଁ ଦେଖୁଛନ୍ତି। ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କ ପାଖକୁ ସିଧାସଳଖ ଆସିବି। ଆପଣ ଦେଖିଲେ ଟିକଟ ଲବି ଆପଣଙ୍କର ବି ଜୋରଦାର ଚାଲିଛି ଏବଂ କେତେବେଳେ ଶୁଣାଯାଉଛି ପରିବାରବାଦକୁ ଦିଆଯିବନି, ଏଥିରୁ ଲବି କଢ଼ାଯିବ, କେତେବେଳେ କୁହାଯାଉଛି ଆପଣଙ୍କର ତିନିଥର ହାରିଥିଲେ ଲୋକଙ୍କୁ ସେମାନଙ୍କୁ ଦିଆଯିବନି, ପୁଣି ସେଟାକୁ ରଦ୍ଦ କରିଦିଆଯାଉଛି। ଅନେକ କିଛି ପେଞ୍ଚ। ଏବଂ ଆଜି ଯଦି ଦିଲ୍ଲୀରେ ଦେଖିବା, ସ୍କ୍ରିନିଂ କମିଟି ବୈଠକ ବସିଛି, ଗୋଟେ ବଡ଼ ଭିଡ଼ ସେଠି ମଧ୍ୟ ଲାଗିଛି। ତେଣୁ ଆଧାର କ'ଣ ରହିବ, ଟିକଟ କିଏ ପାଇବେ କଂଗ୍ରେସରେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ବିଶେଷ ଭାବରେ ଯେତେବେଳେ କର୍ମୀମାନଙ୍କ ଭିତରେ, ଯେଉଁମାନେ କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ ଥାଏ, ସେତେବେଳେ ଏଇଭଳି ଭିଡ଼ ଦେଖାଯାଏ।
ହୁଁ ହୁଁ
ତେଣୁ ଏଥର ଗୋଟିଏ ନୂଆ କଥାଟିଏ ହେଇଛି ଯେ ଯେଉଁ ପରୀକ୍ଷା ନିରୀକ୍ଷାଟି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପରୀକ୍ଷା କଲେ ଆପଣଙ୍କର ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ସେଇ ପ୍ରକ୍ରିୟାଟିକି ଓଡ଼ିଶାରେ ମଧ୍ୟ ପ୍ରୟୋଗ କରିଛନ୍ତି।
ଆଚ୍ଛା, ତାପରେ ଟିକେ ଲବି ବଢ଼ିଯାଇଛି। ଆଜ୍ଞା, ନା ଆଶାୟୀ ସେଥିପାଇଁ ବଢ଼ିଛନ୍ତି ଟିକେ।
21 ନାଇଁ, 21ଟି ଯାକ ସ୍କ୍ରିନିଂ କମିଟି ସବୁବେଳେ ଦିଲ୍ଲୀରେ ବସୁଥିଲା, କିନ୍ତୁ ଏ ପରୀକ୍ଷା ନିରୀକ୍ଷା ହେଇଛି ବର୍ତ୍ତମାନ ସଂସଦୀୟ କ୍ଷେତ୍ରରେ ଆସି ସ୍କ୍ରିନିଂ କମିଟି ବସୁଛି।
ହୁଁ ହୁଁ ଏଠି ବସିଲେ। ମୁଁ ସିଧାସଳଖ ଆପଣଙ୍କୁ ଗୋଟେ କଥା ପଚାରିବି।
ତେଣୁ ସେଥିପାଇଁ
ନାଇଁ, ପ୍ରକୃତରେ ଆମେ ଆଶା କରିବୁ ଯେ ପ୍ରକୃତରେ ଗତ ଥର 2014 ଇଲେକ୍ସନ କଥା ଆମେ ସମସ୍ତେ ମନେ ଅଛି ଏବଂ କିଭଳି ଭାବରେ ଟିକଟ ବିକ୍ରି କରାଗଲା, ଏ ୱାର୍ଡ ଲଗେଇବାକୁ ମୁଁ ବାଧ୍ୟ ହେଉଛି। ପୁଣି ଥରେ ପୁନରାବୃତ୍ତି ହବାର ଆଶା ବା ଆଶଙ୍କା ଆମେ କରିବୁନି ତ?
ଶୁଣନ୍ତୁ, ଯେତେବେଳେ ଜଣେ ଯିଏ ବର୍ତ୍ତମାନ ଯିଏ ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସେ ସ୍ୱପ୍ନ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀର ସ୍ୱପ୍ନ ଦେଖିଛନ୍ତି।
ହୁଁ ହୁଁ ହୁଁ
ଯିଏ ମୁଖ୍ୟମନ୍ତ୍ରୀର ସ୍ୱପ୍ନ ଦେଖିବ ସେ କେବେ ଟିକେଟ୍ ବିକିବ ନାହିଁ। ତେଣୁ ଆପଣ ଦେଖିବେ ଓଡ଼ିଶାରେ ଗୋଟିଏ ସରକାର କରିବ ଏ ବିଶ୍ୱାସ ରଖି ସେ କାର୍ଯ୍ୟ କରୁଛନ୍ତି।
ଓକେ, ବଢ଼ିଆ ଜିନିଷ। ତେଣୁ ଆମେ ଆଶା କରିବା। ହୁଁ ଆଚ୍ଛା,
ତେଣୁ ଟିକେଟ୍ ବିକ୍ରି ହେବାର ପ୍ରଶ୍ନ ଉଠୁନି।
ଓକେ, ବିଜୟ ସମ୍ଭାବନାକୁ ଆପଣ ଗୁରୁତ୍ୱ ଦଉଛନ୍ତି, ଅଗ୍ରାଧିକାର ଦଉଛନ୍ତି।
100%, 100% ଓଡ଼ିଶାରେ ମେ ମାସ 23 ତାରିଖରେ ଓଡ଼ିଶାରେ କଂଗ୍ରେସ ସରକାର କରିବ।
ଦକ୍ଷତା 1 2 3ରେ। ଆଚ୍ଛା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଦକ୍ଷତା ଆପଣଙ୍କର 1 2 3 ଯଦି ଦେଖିବା।
ପ୍ରଥମ କଥାଟି ୱିନିଂ ପସିବିଲିଟି ଯାହାର ଥିବ 100%, ତା ସହିତ 1 ନମ୍ବର, 2 ନମ୍ବର ଦଳୀୟ ଆନୁଗତ୍ୟ, ଏ ଦୁଇଟି କଥାକୁ ପ୍ରାଧାନ୍ୟ ଦିଆଯିବ।
ହୁଁ ହୁଁ ଓକେ, ଠିକ। ଆଚ୍ଛା, ଓକେ, ମୁଁ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କୁ ଆସିବି। ଅନେକ ଅନୁଭୂତି ଅନୁଭବ ଆପଣ ଦେଖିଛନ୍ତି, ଦଳୀୟ ସମ୍ଭାବନା, ଦଳର ସବୁ ଦଳର ଯୋଉ ବିଜୟ ସମ୍ଭାବନା ୱାର୍ଡ ନେଇକି ଅନେକ ଖଟକା ଲାଗେ, କୋଟ୍ ଅନ୍ କୋଟ୍ ଯଦି ଦଳୀୟ ସମ୍ଭାବନା ବା ବିଜୟ ସମ୍ଭାବନାଟାକୁ ଦେଖିବା, ୱିନିଂ ପସିବିଲିଟି ଗୋଟେ ବଡ଼ ଏତେ ହ୍ୟୁଜ୍ ତାର ଯଦି କୁହାଯାଇପାରିବ, ତାକୁ ଯଦି ଡେସ୍କ୍ରାଇବ୍ କରାଯିବ, ୟା ଆଢ଼ୁଆଳରେ ବହୁତ କିଛି ଆସିଯାଏ। ଏବଂ ଗୋଟେ ବଡ଼ କଥା କହିଲେ ଆନୁଗତ୍ୟ, ଶୃଙ୍ଖଳିତ କର୍ମୀ, ଏଗୁଡ଼ାକ ସବୁ ଅଗ୍ରାଧିକାର ଭିତ୍ତିରେ କେବଳ ହିଁ କେବଳ ଏଇ ଆଧାରରେ ଟିକଟ ବଣ୍ଟା ଯିବା ଉଚିତ କି ଆଜିର ଯୁଗରେ ବା ଆଜିର ଦିନରେ?
ନାଇଁ, ମୁଁ ତ ଏଇ ଯେଉଁ ଆପଣ ଓଡ଼ିଶାର ଯେଉଁ ତିନିଟା ଦଳ ଦେଖୁଛନ୍ତି, ଏମାନଙ୍କର ଇଏ ଯାହା ଏଠି ଷ୍ଟୁଡ଼ିଓରେ କୁହନ୍ତୁ ନା କାହିଁକି, ତାଙ୍କ ଦଳରେ କିପରି ଟିକେଟ୍ ବଣ୍ଟନ ଚାଲିଛି, କିଏ କେଉଁଠି କ'ଣ ପ୍ରାଧାନ୍ୟ ଲାଭ କରୁଛି, କାରଣ ଯେଉଁମାନେ ଆଶାୟୀ, ଯେଉଁମାନେ ଦରଖାସ୍ତ କରୁଛନ୍ତି, ସେମାନଙ୍କ ସାଥିରେ ଅନେକ ସାଙ୍ଗରେ ଆମର ବ୍ୟକ୍ତିଗତ ଭାବରେ ମୋର ଆଲୋଚନା ହେଉଛି।
ଆଜ୍ଞା।
ମୁଁ ଯେଉଁ କ୍ରାଇଟେରିଆ ହେଉଛି ସେଗୁଡ଼ାକୁ ମୁଁ ଯିବିନି, ସେଗୁଡ଼ାକ ବର୍ତ୍ତମାନ ବି ଏକ୍ସପୋଜ୍ କରିବା ଉଚିତ ନୁହଁ, କାରଣ certain people have told me କେତେଗୁଡ଼ା କଥା କହିଛନ୍ତି ଯେଉଁଟାକି ମୁଁ ପ୍ରକାଶ କରୁନି।
ଆଜ୍ଞା।
କିନ୍ତୁ ୱିନିଂ ଆଧାର କ'ଣ? ଦଳ ପ୍ରତି ଜଣଙ୍କର ଆଦର୍ଶ ପ୍ରତି ନୀତି ପ୍ରତି ଆନୁଗତ ନଥିଲେ ତାହାର ୱିନିଂ ପ୍ରସ୍ପେକ୍ଟ ଅଛି, ଆମେ ତାକୁ ଦେବୁ। ୱିନିଂ ପ୍ରସ୍ପେକ୍ଟର କୌଣସି ମାପକାଠି ନାହିଁ। ମୁଁ କହିବି ଇଏ ୱିନିଂ ପ୍ରସ୍ପେକ୍ଟ, ଆପଣ ସିଏ କହିବେ ୱିନିଂ, ତାର କିଛି ମାପକାଠି ଅଛି
ନାଇଁ ସେ ଆଜ୍ଞା, ଏକ୍ଜାକ୍ଟଲି। ନାଇଁ, ଏକ୍ଜାକ୍ଟଲି। ଆପଣ ଟିକଟ ପାଇଲେ ଦଳ ପ୍ରତି ଆନୁଗତ୍ୟ ରହିଲା, ଟିକଟ ନ ପାଇଲେ ଆନୁଗତ୍ୟ ଚାଲିଗଲା।
ନାଇଁ? ଏଇ ଯେଉଁ କ୍ରାଇଟେରିଆ, ନାଇଁ, ଏଇଟା ଗୋଟେ ଡେଞ୍ଜରସ୍ କ୍ରାଇଟେରିଆ, ଏଇଟା ଗୋଟେ ଡେଞ୍ଜରସ୍ କ୍ରାଇଟେରିଆ। ଏବଂ ବିଜେପି ବାଲା ଯେତେ କହନ୍ତି ଆମର ତଳ ସ୍ତର ହେଉଛି, ତାଙ୍କ ଦଳର ଲୋକମାନଙ୍କୁ ଜାଣୁଛି କେମିତି ତଳ ସ୍ତରରୁ କାହା ନାଁ ଅଛି, କାହା ନାଁ ହେଉଛି, କିଏ ନେତା ସ୍ଥିର କରୁଛି, ତାଠୁ ଅବଶ୍ୟ ସେମାନେ ମଧ୍ୟ ଆମକୁ କହୁଛନ୍ତି।
ହୁଁ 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 ହୁଁ
I know ଇଟ୍। ସେ ଯେମିତି ଗୋଟେ ବଢ଼ିଆ କଥା ପଚାରିଲେ, ଆଙ୍କର କିଏ କରିଥିଲା, ଇଏ ହଠାତ୍ ଭାଇସ୍ ପ୍ରେସିଡେଣ୍ଟ ଆମକୁ ହେଇଗଲେ, ରାଇଟଲି ପ୍ରଶ୍ନ କଲେ। ସେଗୁଡ଼ା ନୁହେଁ, ଆମେ ସବୁବେଳେ ୱିନିଂ କ୍ରାଇଟେରିଆ ଯେତେବେଳେ ଦେଖାହେଉଛି, ଦୁଇଟା କଥା ଆମେ ଯେତେବେଳେ କହୁଛୁ, ଆମେ ଯାହାକୁ ଭାବୁଛୁ ଇଏ ଜିତିପାରିବ ବୋଲି, ଗୋଟିଏ କଥା, ଆଉ ଗୋଟେ କଥା ଦେଖାହେଉଛି ତା ରିସୋର୍ସ ଆବିଲିଟି, ସେ ଲୋକର ସମ୍ବଳର ଶକ୍ତି ଦେଖାଇକି ଆମେ ଦେଉଛୁ।
ହୁଁ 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 ବାସ୍। ହୁଁ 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 ବଡ଼ଟା ଏଇଟା ଏଇଟା ହଁ।
ଏଇ ଦୁଇଟା ଦେଖୁଛନ୍ତି ସେମାନେ, ସବୁ ଦଳ ଦେଖୁଛନ୍ତି, ମାନେ କାରଣ ସେଇଟା ଗୋଟେ ବଡ଼ କଥା ହେଇଗଲାଣି।
ହୁଁ
କିନ୍ତୁ ତା ସତ୍ତ୍ୱେ ଦେଖନ୍ତୁ, ଇଏ ଯେତେ ଯାହା କୁହନ୍ତୁ ନା କାହିଁକି, ଆପଣ ଦେଖିବେ ଦଳ ଟିକେଟ୍ ଦିଆଯିବ, ସେ ଆମ ଦଳ ନାହିଁ ତଳେ ହେଉଛି, କେଉଁ ଦଳରେ ଅସନ୍ତୋଷ ନ ହେବ ଏବଂ ନିର୍ବାଚନ ଯେଉଁଦିନ ଟିକେଟ୍ ଘୋଷଣା ହେଇଯିବ କେଉଁ ଦଳରୁ ଇସ୍ତଫା ନଦେବେ, ବିଦ୍ରୋହ ନ କରିବେ, ଏମିତି କେହି କେଉଁ ଦଳ ରହିବନି, including BJD.
ହୁଁ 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 ନାଇଁ ହୁଁ ନାଇଁ, ହଁ, ଏକ୍ଜାକ୍ଟଲି। ନାଇଁ, ଏଇଟା ଆମେ Exactly sir, ସେଇଟା ବାରମ୍ବାର।
This is the criteria, even BJP.
ହୁଁ ହୁଁ ହୁଁ
ଅନ୍ୟ ରାଜ୍ୟରେ ମଧ୍ୟ ହେଇଛି, ଏଠି ମଧ୍ୟ ହେବ। ତେଣୁ ଏଗୁଡ଼ା ଭିତରେ, କାରଣ ଏଇ ଯେଉଁ ଦଳମାନଙ୍କରେ ଯେଉଁ ଲୋକମାନେ ଆସିଛନ୍ତି ତା ଭିତରୁ ଅଧିକାଂଶ ଦଳ ପ୍ରତି ଏଇ ଯେଉଁ ତିନିଟା ଦଳ ଭିତରେ ନାଇଁ, ଦଳର ଯେଉଁ ଆଦର୍ଶଗତ ଭିତ୍ତିଭୂମି, ଆଦର୍ଶଗତ ଭିତ୍ତିଭୂମିଟା ଲେସ୍, ଆଦର୍ଶଗତ ଭିତ୍ତିଭୂମିଟା ଲେସ୍ ଏବଂ ଆନୁଗତ୍ୟ ବ୍ୟକ୍ତିଗତ କାହା କାହାକୁ ଭଲ ପାଉ ସେ ଅନୁସାରେ ଆଧାର କରି ଚାଲିଛି।
ଆନୁଗତ୍ୟ କମ, ନିଜର ସ୍ୱାର୍ଥ ଅଧିକ, ସିଧାସଳଖ କାହିଁ କହୁନାହାନ୍ତି? ହୁଁ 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 ଆଦର୍ଶକୁ ନାଇଁ, ମୁଁ ଆଜ୍ଞା, ନାଇଁ, ମୁଁ ସିଧାସଳଖ ଲେନିନ ମହାନ୍ତି, ଠିକ, ଲେନିନ ମହାନ୍ତିଙ୍କ ପାଖକୁ ଆସିବି, କାରଣ ଆମେ ଯଦି ଟିକେ ଦେଖିବା, 7ଟା ଆସନ ଆପଣ ଦେବେ, ଏମପି ମହିଳା ଠିଆ କରିବେ ନିଶ୍ଚିତ 33% ରିଜର୍ଭେସନ ଅନୁସାରେ। ବହୁତ ବଡ଼ ଭଲ କଥା, ଗୋଟେ ବଡ଼ ଚ୍ୟାଲେଞ୍ଜ ଜାତୀୟ ସ୍ତରକୁ ବି ଯାଇଛି ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ମୁଁ ଯେମିତି କଥା କହିଲି ଏବଂ ଟିକଟ ଲବି ତ ଗୋଟେ ଦୃଷ୍ଟି ଠିକ୍ ଅଛି, କିନ୍ତୁ ଆପଣଙ୍କର ଦଳ ଯେଉଁମାନଙ୍କୁ ନେଇକି ଲୋକସଭାରେ ଠିଆ କରାଇବ ସେମାନଙ୍କର ଦକ୍ଷତା ସମ୍ପର୍କରେ କ'ଣ? ଆପଣ ଯାହାକୁ ନେଇକି ପଠେଇବେ ଲୋକସଭାରେ ସେମାନେ ଯୋଗ୍ୟତମ ପ୍ରାର୍ଥୀ ହେଇଥିବେ ତ? ଗତଥର ଆମେ ଆପଣ ଜାଣିଛନ୍ତି ଯେଉଁ 3 ଜଣ ରହିଲେ କେତେ ସେମାନେ ମାର୍କ କରିପାରିଲେ ଯେ ଏମାନେ ବିଜେଡ଼ିର ଏବଂ ଓଡ଼ିଶାରୁ ଆସିଛନ୍ତି 3 ଜଣ ମହିଳା ସାଂସଦ, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ ଆଜ୍ଞା।
ମ୍ୟାଡାମ ଦେଖନ୍ତୁ, ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ବହୁ ଆଗରୁ ଫାଇନାଲ କରିଥିଲେ ଯେ ସାଂସଦରେ ଯେଉଁ ପ୍ରତିନିଧିତ୍ୱ ହେବ 33.5% ହେବ।
ହୁଁ ହୁଁ ହୁଁ
ତା ଦେହରେ ବିଭିନ୍ନ ରାଜନୈତିକ ଦଳକୁ ଭେଟିବା ପାଇଁ ଟିମ୍ ଯାଇଛି, ବିଭିନ୍ନ ରାଜନୈତିକ ଦଳ ସମର୍ଥନ ମଧ୍ୟ ଯୋଗାଇଛନ୍ତି, ବିଭିନ୍ନ ଜାଗାରେ ଚର୍ଚ୍ଚା ବି ଚାଲିଛି।
ହୁଁ ହୁଁ ସିଏ ତ ଅଲଗା କଥା।
ନ୍ୟାଚୁରାଲି ଯେଉଁ ଦଳଟି ପ୍ରପୋଜାଲ ମୁଟ୍ କରିଥିଲା ଭାରତୀୟ ସ୍ତରରେ, ସେଇ
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଆପଣ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି, ଠିକ।
ଦଳ ଆଗ ଯେତିକି କୁହାହେଇଛି ସେତିକି ମହିଳା ଛାଡ଼ିବେ।
ହୁଁ ଠିକ।
ଆମର ସେଇଥିପାଇଁ ବର୍ତ୍ତମାନ the first criteria is that 7 ଜଣ ମହିଳା ପ୍ରାର୍ଥିନୀ ଆଗ ପାର୍ଲାମେଣ୍ଟରେ କଣ୍ଟେଷ୍ଟ କରିକିରି ସେ ପାର୍ଲାମେଣ୍ଟକୁ ଯିବେ।
ତା ପରବର୍ତ୍ତୀ ହୁଁ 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 ଠିକ। ନୂଆ ମୁହଁ ସମ୍ପୂର୍ଣ୍ଣ, 7 ଜଣ ନୂଆ ମୁହଁ ଯୋଉମାନେ ଏକ୍ଜିଷ୍ଟିଂ।
ଆଉ ନୂଆ ମୁହଁ ନୁହେଁ। ଧର ଆପଣ, ମୁଁ ଆପଣଙ୍କୁ ଛୋଟିଆ ଜିନିଷଟେ କହୁଛି, ଧର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଇଏ ଗୋଟେ ଟର୍ମ ତାଙ୍କର ହେଇଗଲାଣି।
ହଁ ହୁଁ ହୁଁ ହୁଁ
ମୁଁ ଯେତିକି ବ୍ୟକ୍ତିଗତ ଭାବେ ଜାଣିଛି ତାଙ୍କୁ, ତାଙ୍କ କାମ କରିବାର ସ୍ପୃହା ଅଛି, ସେ ମୁଭ୍ ବହୁତ କରୁଛନ୍ତି, କାମ କରିପାରୁଛନ୍ତି।
ହୁଁ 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 ଓକେ, ଠିକ ଅଛି।
ମୋର ସେଇଥିପାଇଁ ଯିଏ ଧର ଆପଣ କାଲି ସୁଯୋଗ ପାଇଲେ, ମୁଁ ମୋର କହିବା କଥା, ଧର ଆପଣ କାଲି ସୁଯୋଗ ପାଉଛନ୍ତି, ଆପଣ ସୁଯୋଗ ପାଇକିରି ପାର୍ଲାମେଣ୍ଟ ଯିବାଟା ହଉଛି ଫର୍ଷ୍ଟ କ୍ରାଇଟେରିଆ।
ହଁ, ଅନେକ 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 ନେତାଙ୍କ ହୁଁ ନୋ ଡାଉଟ୍, ନାଇଁ, ନୋ ଡାଉଟ୍। ହଁ,
ତାପରେ ଆମକୁ ଦେଖିବାର ଅଛି ଯେ କିଏ କେମିତି କ'ଣ କହିବ, କେମିତି ଯାଉଛି, ସେ ଉପରେ ତର୍ଜମା କରାଯିବ।
ଠିକ, ଓକେ, ଠିକ ଠିକ ଠିକ, ନିଶ୍ଚିତ ଭାବରେ।
କିନ୍ତୁ ପ୍ରାୟୋରିଟି is ଆମେ କମିଟ୍ କରିଥିଲୁ 33.5, ଆମେ 33.5 ଯୋଉ 7 ଜଣ ପ୍ରାର୍ଥିନୀ ଛାଡ଼ିବୁ, ସେଇଠି ଆମେ ଦେଖିବାକୁ ଚାହୁଁଛୁ ଭାରତୀୟ ଜନତା ପାର୍ଟି କ'ଣ କରୁଛି, କଂଗ୍ରେସ କ'ଣ କରୁଛି।
ହୁଁ ଓକେ। ହୁଁ ହୁଁ ଅନ୍ୟ ଦଳ। ସରୋଜ ବାବୁ, ଗୋଟେ ବଡ଼ ଆହ୍ୱାନ ଆପଣମାନଙ୍କ ପାଇଁ ବି, କାରଣ ଯେତେବେଳେ ଆପଣମାନେ ବଡ଼ ଆହ୍ୱାନ କରିଥିଲେ ଆଗ ସେମାନେ କରିକି ଦେଖାନ୍ତୁ, ସେମାନେ କରିକି ଦେଖାଉଛନ୍ତି, କହିସାରିଲେଣି ଲୋକସଭାକୁ ପଠେଇବେ। ଆପଣଙ୍କର ଦଳର କ'ଣ ରହିବ ନିଷ୍ପତ୍ତି ନେଇକି?
ଦେଖନ୍ତୁ, ବିଜୁ ଜନତା ଦଳ 33% ରିଜର୍ଭେସନ କାହା ଲାଗି ଆଣିଲା? Election to Lok Sabha. Biju Janata
ଆପଣ ବିଧାନସଭା ପାଇଁ ଆଣନ୍ତୁ।
ଦଳ ଏକ ରିଜିଓନାଲ ପଲିଟିକାଲ ପାର୍ଟି।
ହଁ, ହୁଁ ହୁଁ ହୁଁ
ରିଜିଅନ କଥା, ରିଜିଅନର ଉନ୍ନତି ପାଇଁ ଡିଣ୍ଡି ପିଟୁଥିବା ଦଳ ପ୍ରଥମେ କାହିଁକି ଓଡ଼ିଶା ବିଧାନସଭାରେ 33%
ସରୋଜ ବାବୁ, ବିରୋଧ
ଆରେ ନଈ ନ
ରିଜର୍ଭେସନ କଲାନି?
ନା ନା,
ଦେଖୁଣୁ କାହିଁ ପ୍ୟାଣ୍ଟ ଖୋଲୁଛନ୍ତି, ମୁଁ
ମେଲିନ ବାବୁ,
ବିରୋଧ କରିବା ପାଇଁ
ଆଶ୍ଚର୍ଯ୍ୟ।
ଆପଣ
କରନ୍ତୁନି।
ଆରେ ଆସେମ୍ବଲି
କଥାବାର୍ତ୍ତା କରୁଥିଲା ବେଳେ ମୁଁ ଶୁଣୁଥିଲି,
ନାଇଁ ନାଇଁ, ପ୍ଲିଜ
ଇଲେକ୍ସନ ଆସୁଛି,
ଆପଣ କାହିଁକି ଇଣ୍ଟରଫିୟର କରୁଛନ୍ତି?
ସରୋଜ ବାବୁ,
ଆସେମ୍ବଲି
ଆପଣଙ୍କ
ସରୋଜ ବାବୁ,
ଇଲେକ୍ସନ ଆସୁଛି,
ପାଖରେ କୌଣସି ତଥ୍ୟ
ସରୋଜ ବାବୁ,
ଆସେମ୍ବଲି ଇଲେକ୍ସନରେ ରହିବ।
ନାହିଁ। ଆପଣ
ଗୋଟେ ମିନିଟ, ଗୋଟେ ମିନିଟ।
ବର୍ତ୍ତମାନ ମୁଁ ଆଶ୍ଚର୍ଯ୍ୟ, ଉତ୍ତର ନାହିଁ ଭାରତୀୟ ଜନତା
why do you interfere? The moment you were speaking, I was listening you
ନା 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 ନା,
party ପାଖରେ। ବିଜୁ ଜନତା ଦଳ କଣ
sincerely.
ଓକେ, ଠିକ ଅଛି, ଠିକ
କଲା?
Biju Janata
ଅଛି, ଠିକ ଅଛି, ଠିକ ଅଛି।
ବିଜୁ ଜନତା ଦଳ ଯାହା କଲା ସେ ଭଲ କଲା।
ଦଳ କେବଳ ମହିଳା ମାନଙ୍କ ପାଇଁ ପାର୍ଲାମେଣ୍ଟରେ
ଆଉ ଆସେମ୍ବଲି
ବିରୋଧ
ରିଜର୍ଭେସନ କରିବାର ପ୍ରହେଳିକା କରୁଛି।
ଅଛି, ଆସେମ୍ବଲିରେ ଆମେ କଣ କରିବୁ? ଭାରତୀୟ ଜନତା ପାର୍ଟିକୁ
ଆଚ୍ଛା
ଏଇଟା କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ଏଇଟା
କହିକି କରିବୁ?
ଆଚ୍ଛା,
ଗୋଟେ ଷ୍ଟ୍ରାଟେଜି, ଏଇଟା ଗୋଟେ ଟ୍ରିକ୍ସ। ଇଏ କେବଳ ଧୂଆଁ ବାଣ ବ୍ୟତୀତ ଆଉ କିଛି ଇଏ କରୁନାହିଁ।
ହଁ, ନା ନା ନା, ଆପଣ ନା ନାଇଁ, ଓକେ, ଠିକ ଅଛି, ଓକେ, ଠିକ ଅଛି। ଆପଣଙ୍କ ଦଳ କଥା କୁହନ୍ତୁ ସରୋଜ ବାବୁ, ଟିକଟ ପାଇବାର ଆଧାର ଆପଣଙ୍କ ଦଳରେ କ'ଣ ରହିବ? ଗୋଟେ ପ୍ରାର୍ଥୀ କେମିତି ଟିକଟ ପାଇବ?
ମୁଁ ପ୍ରଥମେ ମ୍ୟାଡ଼ାମ ଆପଣମାନଙ୍କୁ କହିଲି, ଆମର ଆଧାର ହେଉଛି ଯେ ଲୋକମାନଙ୍କ ଦ୍ୱାରା ଆଦୃତ, ଲୋକମାନଙ୍କ ପାଖରେ ଯିଏ ତାର ଲିଡରସିପ୍ ପ୍ରୁଭ୍ କରିଛି, ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଇଛି, ନିଶ୍ଚିତ ଦଳର।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ଯେଉଁମାନେ ଆପଣଙ୍କ ଦଳରେ ବଡ଼ ବଡ଼ ପାହ୍ୟାରେ ରହୁଛନ୍ତି ଏବଂ ଯେଉଁମାନେ ଦଳକୁ ଯିବାକୁ ବର୍ତ୍ତମାନ ସଜବାଜ ହେଲେଣି, ସେମାନଙ୍କୁ କୋଉ ଲୋକମାନେ କହିଥିଲେ ବିଜେପିକୁ ଯାଆନ୍ତୁ ବୋଲି? ଲୋକଙ୍କର ମତ ଆଧାରରେ ସେମାନେ ଯାଉଛନ୍ତି କି ନା ନିଜ ସ୍ୱାର୍ଥ ଦୃଷ୍ଟିରୁ ଯାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ମିଷ୍ଟର ଜୟ ପଣ୍ଡାଙ୍କ କଥା କହୁଛନ୍ତି, କିନ୍ତୁ ଦେଖନ୍ତୁ, ଦୀର୍ଘ ଦିନ ଧରି ବୈଜୟନ୍ତ ପଣ୍ଡା ବିଭିନ୍ନ ଜାଗାରେ ବୁଲୁଥିଲେ ଏବଂ ଲୋକମାନଙ୍କର ମତ ସଂଗ୍ରହ କରୁଥିଲେ।
ମୁଁ କାହା ନାଁ ନେବାକୁ ଯାଉନି, ମୁଁ କାହା ନାଁ ନେବାକୁ ଯାଉନି, ମୁଁ ଲମ୍ବା ତାଲିକା ଅଛି ଆଜ୍ଞା। ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ମୁଁ କୋଉ ଗୋଟେ ଲୋକ କଥା କହିନି, ମୁଁ କହିଲି ନମ୍ବର ଅଫ ପର୍ସନ୍ସ ନିଶ୍ଚିତ ଭାବରେ।
ତେଣୁ ଏଠି ନିଶ୍ଚିତ ଭାବେ ଯେଉଁ ଲିଡରର ଜନାଦୃତି ଅଛି, ମୁଁ କହିଛି ପ୍ରଥମରୁ ମୋର ଷ୍ଟାଣ୍ଡ କ୍ଲିୟର କରିଛି, ଯେଉଁ ଲିଡରର ଜନାଦୃତି ଅଛି ଯେ ନିଶ୍ଚିତ ଲ୍ୟାଟରାଲ
ହୁଁ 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 ଓକେ, ଯଦି ଆପଣଙ୍କ ଦଳକୁ ଆସିବାକୁ ଚାହିଁଲେ ଆପଣ ନେବେ, ୱିନେବିଲିଟି ଥିବ,
ଇଏ ଦୋହରା ମାପଦଣ୍ଡ ନୁହେଁ।
ଡେମୋକ୍ରାସିରେ
ଦାମ ରାଉତଙ୍କ ପ୍ରତି ଗୋଟେ ମାପଦଣ୍ଡ ଥିଲା ବିଜେଡିରେ
ୱିନେବିଲିଟି ଥିବ।
ଦେଖନ୍ତୁ,
ଥିଲା ବେଳେ, ଏଇନେ ତାଙ୍କର ଜନମତ ବଢି ଯାଇଛି।
ଦାମୋଦର ରାଉତ ବି କହୁଥିଲେ ବିଜେଡିରେ
ମୁଁ ଆଶ୍ଚର୍ଯ୍ୟ,
ଐର ଖାରବେଳ ସ୍ୱାଇଁ,
କ'ଣ, ବିଜେଡିରେ ନିଷ୍ପତ୍ତି କିଏ
ମୁଁ ଆଶ୍ଚର୍ଯ୍ୟ,
ଐର ଖାରବେଳ ସ୍ୱାଇଁ
ନିଅନ୍ତି ସେ କଥା ବି ଦାମୋଦର ରାଉତ
ମୁଁ ଆଶ୍ଚର୍ଯ୍ୟ।
ଓକେ ଓକେ ଓକେ,
କହୁଥିଲେ। ଦାମୋଦର ରାଉତ ବାରମ୍ବାର କହିଛନ୍ତି,
ବିଜେଡିରେ ଥିଲା ଯେ ସେ ଭଲ ଲୋକ
ହଁ,
ବାରମ୍ବାର ଦାମୋଦର ରାଉତ କହିଛନ୍ତି ଯେ ବିଜେଡିରେ ଡେମୋକ୍ରାସି ଅଛି,
ନଥିଲେ, ବିଜେପି କୁ ଯିବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କଲର ଚେଞ୍ଜ ହେଇଗଲା।
ଆର୍ଜେ ନାଇଁ, ମୁଁ ଟିକେ ରବି ଦାସଙ୍କର ନେଇଯିବି ମତାମତ।
ଗଣତନ୍ତ୍ର ଅଛି ନା ଜଣତନ୍ତ୍ର ଅଛି, ଗଣତନ୍ତ୍ର ଅଛି ନା ଜଣତନ୍ତ୍ର ଅଛି, ସେ
ଲୋକେ ଦେଖୁଛନ୍ତି,
ଶ୍ରୀଯୁକ୍ତ ଦାସ,
କଥା ଦାମ ବାବୁ
ଲୋକେ
ଆପଣ କିଛି ମତ ଦେବାକୁ ଚାହିଁବେ?
ଲୋକେ ଦେଖୁଛନ୍ତି ଏବଂ ଲୋକ ଦେଖୁଛନ୍ତି ଏ
ଦେଖୁଛନ୍ତି ଏ ମିଛୁଆ ଦଳ କଣ କରୁଛି।
ଶ୍ରୀଯୁକ୍ତ ଦାସ,
ଲୋକେ ଦେଖୁଛନ୍ତି
ଧୂଆଁ
ଆକ୍ଚୁଆଲି ପ୍ଲିଜ
ଏ
ବାଣ ସୃଷ୍ଟି କରୁଥିବା
ପ୍ଲିଜ ପ୍ଲିଜ
ମିଛୁଆ ଦଳ କଣ
ବିଜେଡିକୁ ଲୋକମାନେ
ପ୍ଲିଜ, ତାଙ୍କୁ
କରୁଛି।
ଦେଖୁଛନ୍ତି। ଲୋକମାନେ ଖାଲି
କହିବାକୁ ଟିକେ ଦିଅନ୍ତୁ, କହିବାକୁ ଟିକେ ଦିଅନ୍ତୁ,
ନାଇଁ,
ମତେ ଦେଖୁନାହାନ୍ତି,
ଶ୍ରୀଯୁକ୍ତ ରବି ଦାସକୁ କହିବାକୁ ଦିଅନ୍ତୁ।
ଆମେ ଯଦି
ବିଜେଡିକୁ ବାରମ୍ବାର ଲୋକମାନେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆମେ ଆକ୍ଚୁଆଲି
ଦେଖିଛନ୍ତି, ଧୂଆଁ ବାଣ ସୃଷ୍ଟି କରୁଥିବା
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମେ ଷ୍ଟ୍ରେଟ୍ ଆଲୋଚନା କରିବା ଉଚିତ ଥିଲା।
ବିଜେଡିକୁ ଓଡ଼ିଶାର
ଯେମିତି ଗୋଟେ କହିଲେ ଆମର trick of selection of candidates, ଆମେ ଜିତୁଛୁ, ଏଇଗୁଡ଼ା ଏଇ ଶବ୍ଦଟା ବ୍ୟବହାର କରୁଛୁ ଟ୍ରିକ୍, ତା ଆପଣଙ୍କ କାର୍ଯ୍ୟବଳରେ ଜିତୁନାହାନ୍ତି, ଆପଣ ଯାହା କାମ କରୁଛନ୍ତି ତାର ସଫଳତା।
ହୁଁ ହୁଁ ହଁ, ନିଶ୍ଚିତ
ହଁ,
ଟ୍ରିକ୍ସ ଅଫ୍ କ୍ୟାଣ୍ଡିଡେଟ୍ କ'ଣ
ନିଶ୍ଚିତ, it's a part.
ରାଇଟ୍,
ସେଇଟା କିନ୍ତୁ ଇଏ ମଧ୍ୟ ଯେଭଳିଆ କହୁଛନ୍ତି ସେମିତି କଥା ନୁହେଁ।
ହଁ,
ଆମେ ଯେକୌଣସି ଦଳ କେମିତି ସିଲେକ୍ସନ୍ ଆପଣ କରୁଛନ୍ତି ଏବଂ ସିଲେକ୍ସନ୍ କଲେ ଯେଉଁ ଅସନ୍ତୋଷ ହେବ, ଆପଣ ସମସ୍ତେ ଜାଣିଛନ୍ତି ଅସନ୍ତୋଷ ହେବ, ଲୋକ ବାହାରିବେ।
ହୁଁ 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 ହୁଁ
ତା ସତ୍ତ୍ୱେ କାହିଁକି ଆଉ ମାସେଟା ଓଡ଼ିଶା ନିର୍ବାଚନ ଅଛି, 1 ମନ୍ଥ ଓନ୍ଲି ଓଡ଼ିଶା ନିର୍ବାଚନ, 11 ତାରିଖରେ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍।
ଏକ୍ଜାକ୍ଟଲି। ହୁଁ ହୁଁ ଏପ୍ରିଲ 11। ହୁଁ
କାହିଁକି ପଲିଟିକାଲ ପାର୍ଟି ଏକ୍ସେପ୍ଟିଂ କଂଗ୍ରେସ ବରଂ କିଛି ବାଟ ଆଗକୁ ଯାଇଛି, ଅନ୍ୟମାନେ ତ ସେ ଦିଗରେ ନାମ ମଧ୍ୟ ନେଉନାହାନ୍ତି।
ବିଜେଡି ସବୁଠୁ ଲାଷ୍ଟ ଦଳ ଥାଏ ଯିଏ ତାର ପ୍ରାର୍ଥୀର ଟିକଟ ଦିଏ।
କିନ୍ତୁ ବିଜେଡ଼ିକି ଗୋଟିଏ ଜିନିଷ ଧନ୍ୟବାଦ ଯେ ଯିଏ ଯାହା କୁହନ୍ତୁ ନା କାହିଁ, ଯେ ଗୋଟେ ଯେ ନିଷ୍ପତ୍ତି ଗଲା ଯେ ଆମେ ଲୋକସଭାରେ 1/3 ଦେବୁ ସ୍ତ୍ରୀ ଲୋକ, ଏଇଟା ବହୁତ ବଡ଼ କଥା।
ହଁ ହଁ ଆଜ୍ଞା, ହୁଁ ଠିକ, ଏଇଟା ଗୋଟେ ସାଧୁବାଦ କଥା ନିହାତି।
ଏବଂ ଲୋକସଭାକୁ ଦେଇଛନ୍ତି, ସେ ବିଧାନସଭା ଦେଉନାହାନ୍ତି, ବିଧାନସଭା ଦିଅନ୍ତୁ, କିନ୍ତୁ ଯେଉଁଠି ଆଇନ ପ୍ରଣୟନ ହେବ ଲୋକସଭାରେ, ଯେଉଁଠି ବିଧାନସଭାରେ ଇଏ ପ୍ରତିନିଧି ପାଇଁ ସେଇଠି ପଠାଉଛନ୍ତି,
ହୁଁ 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 ନାଇଁ ନାଇଁ, ହଁ, ଠିକ ଠିକ ଠିକ। ଗୋଟେ ବଡ଼ ବାର୍ତ୍ତା ବି ଯାଇଛି ଜାତୀୟ ସ୍ତରରେ,
ଆଜ୍ଞା।
ବଡ଼ କଥା।
ବଡ଼ ବାର୍ତ୍ତା ବି ଯାଇଛି ଜାତୀୟ ସ୍ତରରେ। ଆଜି ଚର୍ଚ୍ଚା ସବୁ ଜାତୀୟ ସ୍ତରରେ ଯେ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି।
ଆଇନ ପ୍ରଣୟନ ମଧ୍ୟ ବିଧାନସଭାରେ ହୁଏ।
ନାଇଁ ନାଇଁ ନାଇଁ, ନିହାତି ନାଇଁ ନାଇଁ
ତେଣୁ ରିଜିଓନାଲ
ସେ
ସରୋଜ ବାବୁ, କେବଳ
ପାର୍ଟି, ଗୋଟେ
ବିଜେପିର
ଏଇ
ରିଜିଓନାଲ
ମିଛ,
ଆଇନଟା କେବଳ ପାର୍ଲାମେଣ୍ଟରେ ହେବ,
ବିରୋଧ କରିବା ସାଇଡରେ କରନ୍ତୁନି।
ହଁ, ଏଇଟା ସେ
ପାର୍ଟି
ଲୋକପ୍ରତିନିଧି
ଜାଣିନାହାନ୍ତି
ଆର୍ଯ୍ୟ ଜ୍ଞାନ
ଏତେ
ଆଇନ କେବଳ ପାର୍ଲାମେଣ୍ଟରେ
ଆଇନ କୋଉଠି ହୁଏ।
ଆର୍ଯ୍ୟ ଜ୍ଞାନ ଆର୍ଯ୍ୟ
ହେବ, ବିଧାନସଭାରେ ହେଇପାରିବନି।
ଭାରତୀୟ ଜନତା ପାର୍ଟି
ଜ୍ଞାନ
ଓଡ଼ିଶାର ବିକାଶ
ପାଇଁ କେବଳ
ଆର୍ଯ୍ୟ ଜ୍ଞାନ।
ପାଇଁ କୁମ୍ଭୀର କାନ୍ଦଣା
ଓଡ଼ିଶା ଆଉ ବିଜେଡି।
ନା ନା ନା, ପ୍ଲିଜ, ମୋର ଆଜ୍ଞା,
କାନ୍ଦୁଥିବା ଦଳ, ଓଡ଼ିଶାର ବିକାଶ ପାଇଁ
You see the
ଲୋକ
କୁମ୍ଭୀର କାନ୍ଦଣା
level of, ମାନେ ଗୋଟେ ମିଛୁଆ
ଦେଖୁଛନ୍ତି, ଆପଣଙ୍କୁ ଜବାବ
କାନ୍ଦୁଥିବା ଦଳ
ଦଳ କେତେ ଏକ୍ସଟେଣ୍ଟ ଯେ
ଦେବାକୁ ପଡିବ। ପ୍ଲିଜ
ରିଜର୍ଭେସନ ଆଣିଲା,
ଯାଇପାରିବ, ଗୋଟେ
ପ୍ଲିଜ
ଓଡ଼ିଶା ଆସେମ୍ବଲିରେ ନ ଆଣି
ମିଛୁଆ ଦଳ କେତେ
ସରୋଜ ବାବୁ, ସରୋଜ
ଡାଇରେକ୍ଟ ଚିନ୍ତା କଲା
ଏକ୍ସଟେଣ୍ଟ ଯେ ଯାଇପାରିବ।
ବାବୁ, ନା ନା, ଏ ପ୍ଲାଟଫର୍ମ ରାଜନୀତି କରିବା ପାଇଁ ନୁହେଁ।
କ'ଣ ନା ଆମେ ରିଜର୍ଭେସନ କରିବା ଓମେନ୍ ମାନଙ୍କ ପାଇଁ, କୋଉ ଜାଗାରେ ନା ଆମେ ପାର୍ଲାମେଣ୍ଟରେ କରିବା।
ଏ ପ୍ଲାଟଫର୍ମ, ସରୋଜ ବାବୁ, please please, A platform ଆପଣଙ୍କୁ ରାଜନୀତି କରିବାକୁ ଦିଆଯିବନି।
This approach of BJD is completely sectarian and segmental approach.
No please, no please, no please. Arya Kumar Gyandev,
Completely sectarian approach.
ଆପଣଙ୍କ ରାଜନୀତି ପାଇଁ ଏ ପ୍ଲାଟଫର୍ମ ନୁହେଁ ଆଜ୍ଞା, ଲୋକ ଦେଖୁଛନ୍ତି।
ନାଇଁ, ଆମର
ପ୍ଲିଜ ଜବାବ ଦିଅ। ମୁଁ ଯେତେବେଳେ ଆମର ପ୍ରସଙ୍ଗ ରହୁଛି ପ୍ରୋଗ୍ରାମ ନା ଜବାବ ଦିଅ, ଆପଣଙ୍କୁ ଜବାବ ପକ୍ଷ ରଖିବାକୁ କୁହାଯାଉଛି, ପ୍ଲିଜ।
ବର୍ତ୍ତମାନ ଦେଖନ୍ତୁ ଯେ ଯେତେ ଯାହା ବିଜେପି ଦଳର ମୁଖପାତ୍ର ସଫେଇ ଦେଲେ ମଧ୍ୟ ଜୟ ପଣ୍ଡାଙ୍କୁ ଯେତେବେଳେ ନିଆଯାଇକି ଉପସଭାପତି କରାଯାଇଛି, ସେଇ କ୍ଷେତ୍ରରେ Gyandev Beura spokesperson BJP party resign କରୁଛନ୍ତି।
ହୁଁ ହୁଁ
ଏଇଥିରୁ ପ୍ରମାଣିତ ହେଇଯାଇଛି ଯେ କିଭଳି ଭାବରେ ଆମେ ଦଳକୁ ଦଳର ତଳ ସ୍ତରରୁ ଆମେ ମତାମତ ଆଣିଛୁ, ଏଇଥିରୁ ପ୍ରମାଣ।
ଠିକ, ଓକେ। ନାଇଁ, ମୋ ନାଇଁ, କଥା
କାରଣ ବିଜେପିରେ ଗଣତନ୍ତ୍ର ଅଛି,
ସେ ଭିତରକୁ ଆମେ ପଛେ।
ବିରୋଧ ପାଇଁ ବିରୋଧ ନାହିଁ।
ଆଚ୍ଛା,
ବିଜେଡି ଆଉ କଂଗ୍ରେସରେ ଜଣତନ୍ତ୍ର ଅଛି।
ମୋର ପ୍ରଶ୍ନ ଥିଲା, ମୋର ପ୍ରଶ୍ନ
ବିଜୟ ମହାପାତ୍ର ଅଯୋଗ୍ୟ ହେଇଗଲେ ଯୋଉ ପାର୍ଟିରେ, ତେଣୁ ତା ଭିତରକୁ ଆମେ
ଗଣତନ୍ତ୍ର ଭର୍ସେସ ଜଣତନ୍ତ୍ର। ଯୋଉଠି ଗଣତନ୍ତ୍ର ଥାଏ, ଟ୍ୟାଲେଣ୍ଟେଡ ଲୋକଙ୍କର
ବିଜେଡିରେ
ବଡ଼ ଜିନିଷ,
ଆସ୍ପିରେସନ ଥାଏ।
ଭିତରକୁ ଯିବାକୁ ଚାହୁଁନେ।
ପ୍ଲିଜ ପ୍ଲିଜ
ଯୋଉଠି
ଆଦର୍ଶ
ପ୍ଲିଜ,
ଜଣତନ୍ତ୍ର ଥାଏ, ସେଠି ଟ୍ୟାଲେଣ୍ଟେଡ ଲୋକଙ୍କୁ ସ୍ୱପ୍ନ
ଦେଖିଛୁ ଆମେ, ବହୁତ ଆଦର୍ଶ,
ବଡ଼ କଥା
ଦେଖିବା
ଗଙ୍ଗା ଜଳ ଧରିକି
ହେଲା
ପାଇଁ ସୁଯୋଗ ଦିଆଯାଏନି।
ବୁଲିବା ଆଦର୍ଶ ଦେଖିଛୁ, କଠଉ ଧରିକି ବୁଲିବା ଆଦର୍ଶ ଦେଖିଛୁ, ଇଟା ଧରିକି ବୁଲିବା ଆଦର୍ଶ ଦେଖିଛୁ, ବହୁତ ଆଦର୍ଶ ଦେଖିଛୁ।
ଲୋକଙ୍କ ନିଷ୍ପତ୍ତି ରାଜନୈତିକ ଦଳ ଗୁଡ଼ା କେତେ ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଡେଭିଡ ମହାନ୍ତି, ସରୋଜ ସାମଲ
ରାହୁଲ ଟ୍ୟାଲେଣ୍ଟେଡ
କେତେବେଳେ
ଏବଂ ରାଜକୁମାର
ଲୋକଙ୍କୁ
ଗଙ୍ଗା ଜଳ ଧରିକି
ଜାନଙ୍କ।
ସ୍ୱପ୍ନ ଦେଖିବା ପାଇଁ
କ୍ଷମା ଚାହିଁବି,
ଲୋକଙ୍କୁ ପ୍ରଭାବିତ କରିବୁ,
ସୁଯୋଗ ଦିଆଯାଏ ନାହିଁ।
ଟାଇମ ହେଇଗଲାଣି, କ୍ଷମା ଚାହିଁବି,
କେତେବେଳେ ଇଟା ଧରିକି ପ୍ରଭାବିତ କରିବୁ,
ରାହୁଲ ତନ୍ତ୍ରରେ
ଶେଷ କରିବାକୁ ମତେ ପଡ଼ିବ ଏବଂ ଏଇଠି
ତାକୁ ଲୋକେ ଗ୍ରହଣ କରିବେ ନାହିଁ।
ବିଜେପି ଜନମତରେ ବିଶ୍ୱାସ କଲା ବେଳେ କଂଗ୍ରେସ ଜନପଥରେ ବିଶ୍ୱାସ କଲା।
ଶେଷ କରିବା ଆଜିର ଜବାବ ଦିଅ। ଜବାବ ଦେବାକୁ ଆପଣଙ୍କୁ ଡକା ହେଇଛି, ରାଜନୀତି କରିବାକୁ ନୁହେଁ। ପ୍ଲିଜ ପୁଣି ଥରେ କହି ରଖୁଛି, ଏବଂ ଆପଣ ଯାହା କହୁଛନ୍ତି 4.5 କୋଟି ଲୋକଙ୍କ ପ୍ରଶ୍ନର ଉତ୍ତର ଆପଣ ରଖୁଛନ୍ତି, ଏ କଥାକୁ ସବୁବେଳେ ଧ୍ୟାନ ଦେବେ। ଆଶା କରିବି ଏଇଠି ଶେଷ ହେଇଯାଇଛି। ବର୍ତ୍ତମାନ ରଖିବାର ଏ କାର୍ଯ୍ୟକ୍ରମକୁ। ନମସ୍କାର।